ଆଉ ଆଳୁ ନେଇକି ଆସିଲି। ଭେଣ୍ଡି 20 ଟଙ୍କା KG, ଆଳୁ KG 20 ଟଙ୍କା, 2 kilo 40 ଟଙ୍କା। ନିତା ସକାଳୁ ସକାଳୁ ତେଲ ମାଖି ଖାଇ, medicine ଖାଇ ପୁଣି ଶୋଇବା ପାଇଁ ବସିଛି, କେଲୁଛି। ଏବେ ଚୋଇବ ଚିଏ ଚୋଇବୁ ଛୁଆ। ନମସ୍କାର କର, ନମସ୍କାର, ନମସ୍କାର କର। सबको जुहार, सबको जुहार। ହାତ ହାତ ଯୋଡ଼ି ଦେ, ହାତ ଯୋଡ଼ି ଦେ ମା। Hello दोस्त, नमस्कार, जय Jagannath, सबको जुहार। ଆଜି ବି ଦିନ ପୁରା ଖରା ବହୁତ ଜୋର ଆରମ୍ଭ ହେଇଗଲାଣି। ତ ଚାରିଆଡ଼େ cover କରିକି ଆମକୁ ଘର ଭିତରେ ରହିବାକୁ ପଡ଼ୁଛି। ଗରମର ଗୁଳୁଗୁଳି ଯେତେ ଆସୁଛି, ପବନ ମୋଟେ ସହ୍ୟ କରି ହେଉନି। ନିଷ୍ଠା ତ ଆଦୌ ନୁହଁ, ସବୁବେଳେ cooler ପାଖରେ ବସିବାକୁ ପଡ଼ୁଛି। ଯଦି କୁଲର୍ରେ ବସିଲେ କ'ଣ ହେଉଛି ନା, ପାଣିଟା ଆସି direct contact ହେଉଛି, ଦେହ ବି ଖରାପ ରହୁଛି। ଘରର ventilation problem ରହିଲା ବେଳକୁ ବି problem ରହୁଛି, humidity ବଢ଼ିଯାଉଛି, temperature ବଢ଼ୁଛି। ତ ସକାଳୁ ସକାଳୁ ମୁଁ market ଯାଇଥିଲି, ମାର୍କେଟରୁ ଭେଣ୍ଡି ଆଳୁ ନେଇ ଆସିଛି। ଆଜିର ସବୁ ଗୋଟେ କ'ଣ recipe ବନେଇବ ଦେଖିବା। ଆଜି ଦିନରେ କ'ଣ କ'ଣ ହେଉଛି ସବୁ ଆକ୍ଟିଭିଟିକୁ ଆପଣଙ୍କ ସହିତ ମୁଁ share କରିବି। ଏବେ ବସିକି ମୁଁ report କାମ କରୁଥିଲି, ମୋ ମନେ ପଡ଼ିଗଲା blogging ଆଜି ଆରମ୍ଭ କରିନି। ତ blogging କରିବା ପାଇଁ ପୁଣି ଚାଲି ଆସିଲି। କିଛି କାମ ଭିତରେ କିଛିଟା ଆପଣଙ୍କ ସହିତ share କରିକି ମୋତେ ବି ଖୁସି ଲାଗୁଛି। ଆପଣମାନେ ପ୍ରଥମ ଥର ଯଦି ଆସିଛନ୍ତି, subscribe କରିଦିଅନ୍ତୁ ଆଉ ଭଲ ପାଇବା ଏମିତି ବାଣ୍ଟି ଚାଲନ୍ତୁ। ଆଉ ଭୁଲ ଥିଲେ ଠିକ୍ କରିଦେବି। ମୁଁ ଆଜିର blog start କଲି। କ'ଣ କ'ଣ ହେଉଛି ଆଜି ପୁରା ଦେଖେଇବି, ଚାଲନ୍ତୁ। ନିଷ୍ଠା କେଲୁଛୁ, ଏକା ଏକା ବସି କେଲୁଛୁ ତୁ। ହଁ, କେଲୁଛୁ। ହଉ, ଖେଲି ପକା, ଖେଲି ପକା ମା। Sita ଖେଲୁଛି, ଭଲ ପିଲା ସେ। ଗରମ ଯେଉଁ ମାତ୍ରାରେ ହେଇଛି, ଟିକେ ପଖାଳ ଖାଇଲେ ହିଁ ଦେହ ଭଲ ଲାଗିବ। ତ ଆଳୁ ଭଜାକୁ କାକୁଡ଼ି 2 piece, କାନ୍ଦା 2 piece ଆଉ ଭେଣ୍ଡି, ଏଥିରେ ଆମ ସକାଳୁ ଖାଇବା ଚାଲିଲା। ଆଉ ଆଜିର question ତମ ପାଇଁ। ଗୋଟେ ପୋଲ ତିଆରି ହେଇଛି, ଗୋଟେ ପୋଲରେ ଗୋଟେ truck ଯାଇପାରିବ, ସେଥିରେ ଦୁଇଟା truck ବାଲା କେମିତି ଯିବ କୁହ। ସମୟ start ହେଲା, ଜଲ୍ଦି କୁହ, କହିପାରିବ? ମୂର୍ଖ, ମୂର୍ଖ, ମୂର୍ଖରେ ମୂର୍ଖ। ଏଠି truck ବାଲା ମାନେ ଦୁଇ ଜଣ ମଣିଷ ଆରାମସେ ଯାଇପାରିବେନି କି? Truck ତ ଗୋଟେ ଯିବ। କୋଶ୍ଚେନଟା ସିଧା ସାଦା ସିଧା, ତ ଟିକେ ଧୈର୍ଯ୍ୟ ଧରି ଶୁଣ। କେଉଁଟା question, simple କୋଶ୍ଚେନର ଆନ୍ସରଟା ଭାବି ଚିନ୍ତି ଦିଅ। ସମସ୍ତେ ଭାବିବେ କୋଶ୍ଚେନଟା ବହୁତ ଜଟିଳ, କିନ୍ତୁ ସେଥିରେ କିଛି ନଥାଏ, ପୁରା ସାଦା ସିଧା। ଟିକେ ଦିମାଗ ଲଗାଅ, ତା solution ମିଳିବ।
ଆଜିର ଖାଇବା। ନିଷ୍ଠା ମା ଶୋଇକି ଉଠିଛି ଏବେ। ଆମେ ଖାଇସାରିଲୁଣି। ଖାଇସାରିଲା ପରେ ଉଠିଲା ସେ। ଖାଇ ପିଇ ଶୋଇ ଯାଇଥିଲା। ଖାଇଛି ଆଉ ଔଷଧ ବି ପିଇଛି। ଔଷଧ ଖାଇନି? ଆରେ, ପୁଣି ଉଠିଛି ଏବେ, ଔଷଧ ଖାଇବ, ପୁଣି ଶୋଇବ ସିଏ ଆମ ସହିତ। ସିଏ ଏକା ଆଗେ ଶୋଇ ନବ, ତାପରେ କ'ଣ କରିବ ନା ଆମେ ଶୋଇ ଗଲା ବେଳକୁ ସେ ଚାହିଁକି ସମସ୍ତଙ୍କୁ ଖାଲି ଆମ୍ପୁଡ଼ିବ, ଶୋଇଦବନି। ହଁ, କ'ଣ କହିବ ମା? ଶୁଣିଛ? ଶୋଇକି ଏତିକି କେଲୁଛ। ପାଗ ମେଘୁଆ ହେଇଛି, ଗୁଳୁଗୁଳି କମୁନି, ବର୍ଷା କେତେବେଳେ ବି ହେଇପାରେ ଆଶା କରାଯାଏ। ବର୍ଷା ହେଲେ ଟିକେ Ram Ram ଡାକିବ। ଯେଉଁ temperature, ଯେଉଁଠି କାନ୍ଥରେ ବି ହାତ ଦେଲେ ଗରମ ଏତେ ଯେ ନ କହିଲେ ନ ସରେ। ପବନ ତ ପୁରା ଝାଞ୍ଜି ପବନ ଆସୁଛି। ତମେ ଏକା ଏକା ବସି ଖେଳୁଛ? ନେ, ଓ ତଳକୁ ପଳେଇଯିବ। ସମୟ ହେଉଛି 5:30। ଆମେ ଉଠି ନିଷ୍ଠା ସହିତ ବସି ଟିକେ ସମୟ ଖେଳୁଛି। ସୁମି ବି ଶୋଇଯାଇଥିଲା। ସୁମି ଗଲା ଯେଉଁ ବାସନ ଫାସନ ଖାଇକି ପକେଇଥିଲା, ତାକୁ ସଫା କଲା। ତା ଭିତରେ ନିଷ୍ଠା ମା ପାଖରେ ମୁଁ ଟିକେ ବସିଛି। ପୁଣି ମୁଁ ଯିବି ମୋ କାମ କଲି, Sumi ଆସି ବସିଛି। ଜଣେ ତା ପାଖରେ present କରିବା ଦରକାର ନିହାତି। ଛୋଟ ପିଲା, ତା ପାଖରେ ଜଣେ ନିଷ୍ଠା ହେଇଛି ନା ଛୁଆ? ବର୍ଷା କେତେବେଳେ ଆସିବ? ନିଷ୍ଠା ମା ଦେଖିବ ବର୍ଷାକୁ। ଥଣ୍ଡା ଥଣ୍ଡା ପବନ ଆସୁଛି, ବର୍ଷା ଆସିବ ଏବେ। ଆସିବ ନା ନିଷ୍ଠା? ଛତୁଆର ଆଜି ଟିକେ trial କରିଦେବା କେମିତି ଲାଗୁଛି। 2 ଚାମଚ ଛତୁଆ ନେବା। ଏବେ ଗରମ ପାଣି ଦେଇଦେବା, ଦେଖିବା କେନ୍ତା ହେଉଛି। ଆଉ ହେଇଗଲା, ପିଇଦବା। ନିଷ୍ଠାର ଛତୁଆ ଖାଇବ। ନିଷ୍ଠା ଖାଉଛି, ମୁଁ ବି ଖାଇବି। ନିଷ୍ଠା, ତୁ ଛତୁଆ ଖାଇଲି, ହସୁଛୁ ତୁମେ?
ଆଜ୍ଞା।
ଦେଖ, ଚିନି ଆଉ Amul ମିଶେଇ ଦେଇଛି, ଖାଇବୁନି କି? ଆଗେ Sumi କତିରୁ test କରିବା। ନିଷ୍ଠା ଚାହିଁଛି। ଆଜି ଆମେ test କରିବା କେମିତି ଲାଗୁଛି।
କିଏ ଖାଇଲା?
ବଢ଼ିଆ ଲାଗୁଛି ରେ Sumi. ମୁଁ ମୋ
କରୁନି।
କାମ ଚାଲିଛି, ଏପଟେ ବି ଖିଆ ଚାଲିଛି। ମୁଢ଼ିକୁ କ'ଣ ଡାଲି।